ତେବେ ଭଦ୍ରକରୁ ବୈତରଣୀ ସେତୁ ଉପରୁ ନଦୀକୁ ଡେଇଁଛନ୍ତି ବାପା ଏବଂ ଝିଅ। ଗତକାଲି ରାତିରେ ଏଭଳି ଘଟିଛି ଏକ ଘଟଣା। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, ପୋଖରୀ ପଞ୍ଚାୟତ ଆନନ୍ଦପୁର ଗାଁର ଚନ୍ଦନ ସାହୁ ଏବଂ ତାଙ୍କ ନାବାଳକ ଝିଅ ସେମାନେ ଆସି ବ୍ରିଜ ଉପରେ ରହିଥିଲେ। ଏହାପରେ ସେ ମୋବାଇଲ ଏବଂ ଜୋତା ରଖି ସେ ନଦୀ ଭିତରକୁ ଡେଇଁ ପଡ଼ିଥିଲେ। ଖବର ପାଇ ପୋଲିସ ଏବଂ ଦମକଳ ବାହିନୀ ସେଠାରେ ପହଞ୍ଚି ଏଠାରେ ଫ୍ରେଣ୍ଡ ସେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ସେ ସେଠାରେ ଖୋଜାଖୋଜି କରି ନ ପାଇ ସେଠାରୁ ସେ ଫେରି ଆସିଥିଲେ। ବର୍ତ୍ତମାନ ସକାଳୁ ପୁଣି ଥରେ ଖୋଜାଖୋଜି ଆରମ୍ଭ ହୋଇଛି। ଚନ୍ଦନଙ୍କ ପତ୍ନୀଙ୍କର ଗୋଟେ ମାସ ପୂର୍ବରୁ ମୃତ୍ୟୁ ହୋଇଥିବା ବେଳେ ତେବେ କ'ଣ ପାଇଁ ବାପ ଝିଅ ନଦୀ ଭିତରକୁ ଡେଇଁଲେ, ତେବେ ତାର କାରଣ ଏପର୍ଯ୍ୟନ୍ତ ବି ମୋଟେ ଜଣାପଡ଼ିନାହିଁ। ବୈତରଣୀ ସେତୁରୁ ନଦୀ ଭିତରକୁ ଡେଇଁଛନ୍ତି ବାପ ଏବଂ ଝିଅ। ତେବେ ଦୁଇ ଜଣ ବର୍ତ୍ତମାନ ଅଛନ୍ତି ନିଖୋଜ। ଗତକାଲି ରାତିରେ ଏଭଳି ଏକ ଘଟଣା ଘଟିଛି। ପ୍ରତ୍ୟକ୍ଷଦର୍ଶୀମାନେ ଯାହା କହିଛନ୍ତି, ଚନ୍ଦନ ସାହୁ ଏବଂ ତାଙ୍କ ନାବାଳିକା ଝିଅ ମୋଟର ସାଇକେଲରେ ଆସି ଚପଲ ଏବଂ ମୋବାଇଲ ରଖି ସେ ନଦୀକୁ ଡେଇଁ ପଡ଼ିଥିଲେ ବୋଲି। ତେବେ ଖବର ପାଇ ସେଠାରେ ଦମକଳ ବାହିନୀ ଏବଂ ପୋଲିସର ଟିମ୍ ଆସି ସେଠାରେ ପହଞ୍ଚିଥିଲେ।